ପେଟ୍ରୋଲ ପମ୍ପରେ ତେଲ ବଦଳରେ ମିଳୁଛି ପାଣି। ବ୍ରହ୍ମପୁର ହରିଡ଼ାଖଣ୍ଡି ଛକ ନିକଟ ଆଶ୍ରଫ ପେଟ୍ରୋଲ ପମ୍ପ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଡିଜେଲ ବଦଳରେ ପାଣି ଦେବାରୁ ଗାଡ଼ି ଇଞ୍ଜିନ୍ ସିଜ୍ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାହକ। ଅଭିଯୋଗ ପରେ ଯୋଗାଣ ବିଭାଗ ଟିମ୍ ସମ୍ପୃକ୍ତ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ଯାଞ୍ଚ କରିଛି। ସେପଟେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଚ୍ଛିତ ଟ୍ୟାଙ୍କରରେ ପାଣି ପଶିଯାଇଛି ବୋଲି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କହିଛନ୍ତି। ଗ୍ରାହକଙ୍କ ଯାହା ବି କ୍ଷତି ହୋଇଛି, କ୍ଷତିପୂରଣ ପ୍ରଦାନ କରିବି ବୋଲି ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ସେପଟେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ଯୋଗାଣ ବିଭାଗ ମନା କରିଦେଇଛି।
ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି ହେଚ୍ପିର ପେଟ୍ରୋଲ କାର୍ଡ଼ ଅଛି, ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ, ଡିଜେଲ ଫୁଲ୍ କରେ। ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମକୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା। ସେମାନେ ଗୋଟେ 1,40,000 ଟଙ୍କାର ଏଷ୍ଟିମେଟ୍ ପଠେଇଲେ। ଏମାନେ ଡିଜେଲ ଦେଇନାହାନ୍ତି, ଟୋଟାଲି ପାଣିଟା ଦେଇଛନ୍ତି। ସେଇଠି ବି ପୁରା ପାଣି ହିଁ ବାହାରିଛି।
ସେଥିରେ ଗୋଟେ STP motor ଲାଗିଛି, ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା, ମାନେ ବେଶୀ ଜୋରରେ ସେ ଟାଣିବ। ସେ କ'ଣ ହେଇଛି, ତାର କ'ଣ ଗୋଟେ ହେଭି ଯେଉଁ ମୋଟରଟା, ସେ ପୁରା ଏକଦମ ଯେତିକି ତାର ଇଏଟା ସେ ଅଧିକ ଟାଣିଲା ବେଳେ ତାକୁ ପାୱାର ଇଏ ହେଇଛି, ଯେଉଁଦ୍ୱାରା କି ସେ ତଳୁ ମଧ୍ୟ କିଛି ଅଂଶ ଯେଉଁ ପାଣି ଭଳିଆ ଯେଉଁ ଥିଲା ପାଣି ଅଂଶ, ସେଟା ମଧ୍ୟ ଗାଡ଼ିରେ ପଳାଇଥିଲା। ଯେମିତି କମ୍ପ୍ଲେନ୍ ଥରେ ଆସିଲା, ତାପରେ ଆମେ ଆମର ସେଲ୍ ବନ୍ଦ, ସେ ମେସିନ୍କୁ ବନ୍ଦ କରିଦେଇଛୁ। ନା, ତେଲ ବଦଳରେ ପାଣି କଥା ନାହିଁ। ଯେଉଁ ଯେତିକି ପରସେଣ୍ଟେଜ ଯେଉଁ ତଳେ ଗୋଟେ 1 mm କି 1 cm କି 2 cm କିଛିଟା ସବୁ ଟ୍ୟାଙ୍କିରେ ସେଟା ରହି, ବୁଝିଲେ ନା, ସେ ସେଇଟାକୁ ସେ ଟାଣିଦେଲା। ଟାଣିଦେବା ବଦଳରେ ସେ କିଛି ଅଂଶ ପାଣି ମଧ୍ୟ ସେ ଗାଡ଼ି ଦ୍ୱାରା ଗାଡ଼ିକୁ ଇଏ ହେଇଗଲା, ଯେଉଁଟାକି ସେ ଗାଡ଼ିର ପ୍ରୋବ୍ଲେମ୍ ହେଲା। ମୁଁ ମଧ୍ୟ ଚାହୁଁଛି ଗାଡ଼ିବାଲା ସେମିତି ହାରାସ ହେବାଟା ମୋ ମତରେ ଠିକ୍ ନାହିଁ। ମୁଁ ମଧ୍ୟ ତାଙ୍କର ସେମିତି କମ୍ପନସେସନ୍ କରିବା, ଇଏ ରିକଭରି କରିବା ପାଇଁ ମୁଁ ରାଜି ଅଛି।
ଅସୁବିଧାଟା ହେଇଛି ଆପଣ ପାଇଲେ ଠିକ?
ହଁ, ପାଣିର ଅଂଶ କିଛି ଯାଇଛି, ସେଇଟା ମୁଁ ପାଇଲି କଭର।